ଆର୍ ଦୁନିଆରେ ନାଇନ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏ କଥାକେ ସହଜରେ ଗ୍ରହଣ କରି ନାଇଁ ପାରବାର୍ ଲୋକେ। 34 ବରଷ ବୟସ ଥି ସମକୁ ଛାଡ଼ିକରି ଆର ପାରିରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କର ଲିଭର କିଡନୀ ଖରାପ ଥିବାନୁ କିଛି ଦିନ ଆଗରୁ ଭୁବନେଶ୍ୱର ଏମ୍ସ ଥି ଚିକିତ୍ସିତ ହେଉଥିଲେ। ଆର୍ ଆଜ୍ ଆସିଛେ ଦୁଃଖର ଖବର, ଆର ପାରିଥି ହ୍ୟୁମାନ ସାଗର। ମଧୁର ଆବାଜ ଥି ଗୀତ ଗାଇକରି ସମକର ମନ ଜିତିଥିଲେ। ଆଜ୍ ସବକେ ଛାଡ଼ିକରି ଆର ପାରିଥି ହ୍ୟୁମାନ। ଶୁନବାର୍କେ ମିଲୁଛେ ଆର୍ 8 ଦିନ ଥିଲା ତାଙ୍କର ଜନ୍ମଦିନ। ହେଲେ ବିଧିର ବିଧାନ, ଇତାର ଆଗରୁ ସମକେ ଛାଡ଼ିଗଲେ ହ୍ୟୁମାନ। ଏ ଦୁଃଖଦ ଖବରକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ଭରା ଶ୍ରଦ୍ଧାଞ୍ଜଳି ବି ଦେଇଛନ୍। ତାଙ୍କର ସାଙ୍ଗେ କୋଟି କୋଟି ଲୋକ ଛୁରି ହେଉଛନ୍ ସେ ମଧୁର ସୁରରେ ଗାଇ ଲୋକଙ୍କର ମନ ଜିତି ନେଇଥିବା ହ୍ୟୁମାନ ସାଗରକେ। ମନେ ପଡ଼ବେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର।